ଆଜି ଲଡ଼କିପାଲିରେ ଆମର ଷ୍ଟାର୍ଟ କରାହେଇଛି। ନିଶ୍ଚିତ ଭାବେ ଏଠି ଆମର ଚାଷୀ ବହୁତ ଖୁସି ଅଛନ୍। ଆଜି ଯେହେତୁ ଆମର ଅକ୍ଷି ମୁଠି ଷ୍ଟାର୍ଟ କରାଯାଉଛେ ଏବଂ ଏଇଟା ନିଶ୍ଚିତ ଭାବେ ଆପଣମାନେ ତ ଜାଣିଛନ୍, ଅକ୍ଷୟ ତୃତୀୟା ମାନେ ଏଇଟା କ୍ଷୟ ହୁଏ ନାହିଁ। ଆଜି ଡେଟ୍ରେ ପରମ୍ପରା ଅଛି ଆମର ଚାଷୀ ସମାଜରେ ଏବଂ ଏଟାର ମୂଳ ଉଦ୍ଦେଶ୍ୟଟା ହେଉଛି, ଯେହେତୁ ଆମର ଏଇଟା ଅକ୍ଷୟ, କ୍ଷୟ ହୁଏ ନାହିଁ, ତେଣୁ ଆଜି ଷ୍ଟାର୍ଟ କରାଯାଉଛି। ଯେମିତି ଏଠି ଇନଭେଷ୍ଟମେଣ୍ଟ କରାଯାଏ, ଯେମିତି ଗୋଲ୍ଡ ଇନଭେଷ୍ଟମେଣ୍ଟ ଯିଏ କରୁଛି କି ଯେକୌଣସି କାମ ଯଦି ଷ୍ଟାର୍ଟ କରାଯାଉଛି ଆଜି ଦିନରେ, ସେଇଟା ଶୁଭ ରହେ ଏବଂ ଆଗାମୀ ଦିନରେ ଆମର ସମୃଦ୍ଧି ବୃଦ୍ଧି ହୁଏ। ତେଣୁ ଆଜି ଯେହେତୁ ଆମର ଷ୍ଟାର୍ଟ କରାହେଉଛି, ମାନେ ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର ଦିନ ଏବଂ ଆମର ସମସ୍ତ ଚାଷୀ ସମାଜ ମାନେ ଆଗାମୀ ଦିନରେ ଯେମିତି ଭଲ ବର୍ଷା ହେବ ଏବଂ ଭଲ ଚାଷ ହେବ, ଏହା ଉପରେ ନିଶ୍ଚିତ ଭାବେ ହେବ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତ ଚାଷୀ ସମାଜକୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଦିନରେ ଯେହେତୁ ସର୍ବମଙ୍ଗଳ ହେଉ ଏବଂ ଆମର ଚାଷ ଏବଂ ଉଭୟ ଚାଷୀ ସମସ୍ତେ ହସି ଉଠନ୍ତୁ, ଏହା ହିଁ କାମନା କରୁଛି।